ବାପା ମା ଜନ୍ମ ଦେଇଥିଲେ, ଏତେ ସ୍ନେହ ଶ୍ରଦ୍ଧା କରିଥିଲେ, ଏତେ ଭଲ ପାଇଥିଲେ, 20-25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ମାନେ ନିରବିଚ୍ଛିନ୍ନ ଭଲ ପାଇବା, ଅନକଣ୍ଡିସନାଲ ଲଭ୍, କିଛି ଆଶା ନାହିଁ। ଘରେ ପହଞ୍ଚିଲେ ଆଗର ପଚାରିବେ ଖାଇଛୁ କି ନାହିଁ। ବାପା ହଉ, ମା ହଉ, ସେମାନେ ଆଗର ପଚାରିବେ ଖାଇଛୁ କି ନାହିଁ, ତାପରେ କ'ଣ କମଉଛୁ ନ କମଉଛୁ ସେଟା ପଛ କଥା। ସିଏ ଭଲ ପାଇବାଟା କେମିତି ଆଖି ଆଗକୁ ନ ଆସିଲା? ସେ ଭଲ ପାଇବାର ମୂଲ୍ୟଟା କେମିତି ଯେ ତମେ ଭୁଲିଗଲ, ଯିଏକି ତମେ ଅନ୍ଧାର କୋଠରୀ ଭିତରେ 10 ମାସ 10 ଦିନ ପେଟ ଭିତରେ ଥିଲ, ତମେ ସୂର୍ଯ୍ୟାଲୋକ ଦେଖିପାରୁନଥିଲ, କିଛି ଜାଣିପାରୁନଥିଲ, ଦୁନିଆକୁ କ'ଣ ପୃଥିବୀରେ ଘଟୁଛି ଜାଣିନଥିଲ, କୋଉ ଝିଅର ନମ୍ବର ବି ତମେ ପାଇନଥିଲ କିମ୍ବା କୋଉ ଝିଅ ସହିତ ଚାଟିଂ କରିପାରୁନଥିଲ, କିଛି ବି ଅନନୋନ୍ ଥିଲ ଦୁନିଆ ବିଷୟରେ। ତ 10 ମାସ 10 ଦିନ ଅନ୍ଧାର କୋଠରୀରେ ରହି ରହିକି ଯେଉଁ ଲୋକଟା ତମକୁ ଜନ୍ମ ଦେଲା, ଆଲୋକ ଦେଖେଇଲା, ଏ ଦୁନିଆକୁ ଆଣିଲା, ଏ ଦୁନିଆର ପାଞ୍ଚ ଲୋକଙ୍କ ସହିତ ମିଶେଇଲା, ସିଏ କହିଲା ଇଏ ତ ବାପା, ଇଏ ତ ଗୁରୁ, ଇଏ ତ ଏଇଠି ଯାଇକି ପାଠ ପଢ, ଏଇଠି ଆଗକୁ ବଢ, ଏତିକି ଜିନିଷ ଶିଖି, ଏଇଟାକୁ ଆଗକୁ ସବୁ କିଛି ଜିନିଷ ଯିଏ ବତେଇଲା, ତାର ଭଲ ପାଇବାଟା କ'ଣ ତମର ଏମିତି ତମ ପାଖରେ ନିମ୍ନ ହେଇଗଲା, ନିଚ ହେଇଗଲା, ମାନେ ତାର କିଛି ମୂଲ୍ୟ ରହିଲାନି? 6 ମାସ ତଳେ ଦେଖା ହେଇଥିବା ଝିଅର ଭଲ ପାଇବାଟା ଏତେ ବଢିଗଲା ଯେ ତା ପାଇଁ ଶେଷରେ ଜୀବନ ଦବାକୁ ପଡ଼ିଲା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ ବାଜିବ। ଡିଜେ ଏଜେକ୍ସ ଜଣେ ସୁନ୍ଦର କଳାକାର, ଯାହାଙ୍କୁ ଓଡ଼ିଶା ଆଜି ହରେଇଲା। ଜଣେ କଳାକାର ହିସାବରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଏକ ସୁନ୍ଦର ଟ୍ୟାଲେଣ୍ଟ ଅଦିନରେ ଝଡ଼ିଗଲା। ଏ ଝଡ଼ିଯିବା ପଛର ମୁଖ୍ୟ କାରଣ ଥିଲା ପାଗଳ ପ୍ରେମ। ଗୋଟେ କଥା ମତେ କୁହନ୍ତୁ, ଆପଣମାନେ ସଂସାରକୁ ଆସିଛନ୍ତି କ'ଣ କେବଳ ଗୋଟିଏ ଝିଅକୁ ବାହା ହୋଇ ତାର ଡ୍ରିମ୍କୁ ଫୁଲଫିଲ୍ କରି ତାରି ପଛରେ ଗୋଡ଼େଇ ହୋଇ ଲାଇଫଟାକୁ କାଟିବା ପାଇଁ? ଜୀବନର ଡ୍ରିମ୍, ଜୀବନର ଲକ୍ଷ୍ୟ ବହୁତ କିଛି ଅଛି। ଆଗକୁ ଯିବାକୁ ପଡ଼ିବ ଆମକୁ, ଶୀର୍ଷରେ ପହଞ୍ଚିବାକୁ ପଡ଼ିବ। ଜୀବନ ଥିବା ଭିତରେ ଅନେକ ଆଲୋଚନା ସମାଲୋଚନା ହବ, ଅନେକ ଲୋକ କ୍ରିଟିସାଇଜ କରିବେ, ଅନେକ ଲୋକ ପ୍ରଶ୍ନ କରିବେ, ଅନେକ ଲୋକ ସମାଲୋଚନା କରିବେ, ଅନେକ ଲୋକ ବି ପ୍ରଶଂସା କରିବେ। ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଆମର ଯେଉଁ ଲକ୍ଷ୍ୟ ଅଛି ସେଠି ପହଞ୍ଚିବାକୁ ପଡ଼ିବ। ଆମର ସେଟା ମୁଖ୍ୟ ଉଦ୍ଦେଶ୍ୟ, ଆମ ଜୀବନର ସାର୍ଥକତା। ମଣିଷ ଲୋକଙ୍କ ପାଇଁ ମଧ୍ୟ କିଛି କାମ କରିଯିବାକୁ ପଡ଼ିବ, କିଛି ସାହାଯ୍ୟ କରିଯିବାକୁ ପଡ଼ିବ ମୁକ୍ତ ହସ୍ତରେ। କାରଣ ଆମେ ଆସିନାହାନ୍ତି ଟଙ୍କାଟେ ନେଇକି, ଯିବା ବି ନାହିଁ ଟଙ୍କାଟେ ନେଇକିରି। ସବୁ ଏଇ ପୃଥିବୀ ପୃଷ୍ଠରେ କମେଇବା, ସବୁ ଏଇ ପୃଥିବୀ ପୃଷ୍ଠରେ ଖର୍ଚ୍ଚ ହବ, କିମ୍ବା ଆମେ ଖର୍ଚ୍ଚ ନ କରିପାରିଲେ ପଇସା ରଖିଦେଇଥିବା, ଆଉ କିଏ ଖର୍ଚ୍ଚ କରିବ ଏ ଜିନିଷ। କିନ୍ତୁ ପର୍ଟିକୁଲାର ଗୋଟେ ଝିଅ ପାଇଁ ଯେ ମୁଁ ଏ ଦୁନିଆକୁ ଆସିଛି, ସେଟା ଭାବିବାଟା ଏକ ମସ୍ତ ବଡ଼ ମୂର୍ଖାମିର ପରିଚୟ। ଆମେ ବଜାରକୁ ଯାଉଛନ୍ତି, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଅଛି, ସୁନ୍ଦର ସାର୍ଟଟେ କିଣିବା, ସୁନ୍ଦର ସାର୍ଟ ପ୍ୟାଣ୍ଟ ହଳେ କିଣିଲେ ଆମକୁ ଭଲ ଲାଗିବ। ତାମାନେ ଆମେ କ'ଣ ଜୀବନ ଜିଉଛନ୍ତି କେବଳ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ, ନା ଆଉ କିଛି ଆମର କିଛି ଉଦ୍ଦେଶ୍ୟ ଅଛି? ଯଦି ସାର୍ଟ ପ୍ୟାଣ୍ଟଟା ଖରାପ ପଡ଼ିଲା, ଆମେ କ'ଣ କରୁଛନ୍ତି? ତାକୁ ଚେଞ୍ଜ କରିଦଉଛନ୍ତି କିମ୍ବା ନୂଆ ଡିଜାଇନର ନୂଆ ଅଲଗା କିଛି ସାର୍ଟ, ଯୋଉଟା ଆମ ବଡିକୁ କମ୍ଫର୍ଟ ଲାଗୁଛି, ଆମେ ସେଇ ଜିନିଷ ପିନ୍ଧୁଛନ୍ତି। କିନ୍ତୁ ମଣିଷ ଜୀବନର ଲକ୍ଷ୍ୟଟା କ'ଣ ହେଇଯିବ କି ସାର୍ଟ ପ୍ୟାଣ୍ଟ, ଭଲ ସାର୍ଟ ପ୍ୟାଣ୍ଟ ହଳେ ପିନ୍ଧିବା, ଆଉ ତା ବ୍ୟତୀତ ଆଉ କିଛି ଡ୍ରିମ୍ ନାହିଁ? ବାପା ମା ଜନ୍ମ ଦେଇଥିଲେ, ଏତେ ସ୍ନେହ ଶ୍ରଦ୍ଧା କରିଥିଲେ, ଏତେ ଭଲ ପାଇଥିଲେ, 20-25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ମାନେ ନିରବିଚ୍ଛିନ୍ନ ଭଲ ପାଇବା, ଅନକଣ୍ଡିସନାଲ ଲଭ୍, କିଛି ଆଶା ନାହିଁ। ଘରେ ପହଞ୍ଚିଲେ ଆଗର ପଚାରିବେ ଖାଇଛୁ କି ନାହିଁ। ବାପା ହଉ, ମା ହଉ, ସେମାନେ ଆଗର ପଚାରିବେ ଖାଇଛୁ କି ନାହିଁ, ତାପରେ କ'ଣ କମଉଛୁ ନ କମଉଛୁ ସେଟା ପଛ କଥା। ସିଏ ଭଲ ପାଇବାଟା କେମିତି ଆଖି ଆଗକୁ ନ ଆସିଲା? ସେ ଭଲ ପାଇବାର ମୂଲ୍ୟଟା କେମିତି ଯେ ତମେ ଭୁଲିଗଲ, ଯିଏକି ତମେ ଅନ୍ଧାର କୋଠରୀ ଭିତରେ 10 ମାସ 10 ଦିନ ପେଟ ଭିତରେ ଥିଲ, ତମେ ସୂର୍ଯ୍ୟାଲୋକ ଦେଖିପାରୁନଥିଲ, କିଛି ଜାଣିପାରୁନଥିଲ, ଦୁନିଆକୁ କ'ଣ ପୃଥିବୀରେ ଘଟୁଛି ଜାଣିନଥିଲ, କୋଉ ଝିଅର ନମ୍ବର ବି ତମେ ପାଇନଥିଲ କିମ୍ବା କୋଉ ଝିଅ ସହିତ ଚାଟିଂ କରିପାରୁନଥିଲ, କିଛି ବି ଅନନୋନ୍ ଥିଲ ଦୁନିଆ ବିଷୟରେ। ତ 10 ମାସ 10 ଦିନ ଅନ୍ଧାର କୋଠରୀରେ ରହି ରହିକି ଯେଉଁ ଲୋକଟା ତମକୁ ଜନ୍ମ ଦେଲା, ଆଲୋକ ଦେଖେଇଲା, ଏ ଦୁନିଆକୁ ଆଣିଲା, ଏ ଦୁନିଆର ପାଞ୍ଚ ଲୋକଙ୍କ ସହିତ ମିଶେଇଲା, ସିଏ କହିଲା ଇଏ ତ ବାପା, ଇଏ ତ ଗୁରୁ, ଇଏ ତ ଏଇଠି ଯାଇକି ପାଠ ପଢ, ଏଇଠି ଆଗକୁ ବଢ, ଏତିକି ଜିନିଷ ଶିଖି, ଏଇଟାକୁ ଆଗକୁ ସବୁ କିଛି ଜିନିଷ ଯିଏ ବତେଇଲା।
ତାର ଭଲ ପାଇବାଟା କ'ଣ ତମର ଏମିତି ତମ ପାଖରେ ନିମ୍ନ ହେଇଗଲା, ନିଚ ହେଇଗଲା, ମାନେ ତାର କିଛି ମୂଲ୍ୟ ରହିଲାନି? 6 ମାସ ତଳେ ଦେଖା ହେଇଥିବା ଝିଅର ଭଲ ପାଇବାଟା ଏତେ ବଢ଼ିଗଲା ଯେ ତା ପାଇଁ ଶେଷରେ ଜୀବନ ଦେବାକୁ ପଡ଼ିଲା। ଥରେ ଚିନ୍ତା କରନ୍ତୁ ଏକ ସୁସ୍ଥ ମସ୍ତିଷ୍କରେ, ଯଦି ଝିଅଟା ଖରାପ ପଡୁଛି, ଆମେ ଜାଣିଛନ୍ତି ଆମର ଆବଶ୍ୟକତା ଅଛି ଲାଇଫଟା ବଢ଼ିବା ପାଇଁ। ଯେମିତି ଗୋଟେ ଚଢ଼େଇର ଦିଟା ଡେଣା, ସେମିତି ସ୍ୱାମୀ ସ୍ତ୍ରୀ ହେଇକି ବଞ୍ଚିବେ, ଆଗକୁ ବଢ଼ିବେ। ସେ ପାଇଁ ମଣିଷ ଗୋଟେ ସାଥୀଟେ ଖୋଜେ। ସାଥୀଟେ ଖୋଜେ ମାନେ ନୁହେଁ ଯେ ପାଗଳ ହେଇଯିବ। ଠିକ ଅଛି, ଆମର ଚଏସ୍ ବି ସବୁ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଆମର ବେଳେ ବେଳେ ନିଷ୍ପତ୍ତି ବି ଭୁଲ ହେଇଯାଇପାରେ। ଆମେ ବି ଭୁଲ ଲୋକକୁ ନିଜର ସାଥୀ ରୂପରେ ବାଛିଥାନ୍ତି। କିନ୍ତୁ ଯେତେବେଳେ ଆମର ଚିନ୍ତା ଚେତନାରେ ଅଭ୍ୟୁଦୟ ଘଟେ ବା ଜାଗ୍ରତ ହୁଏ, ସେତେବେଳେ ଆମେ ଜାଣିପାରନ୍ତି ଯେ ଆମେ ଭୁଲ ଲୋକଟାକୁ ବାଛିଛନ୍ତି, ଦୟାକରି ତାଠୁ ଟିକେ ଦୂରେଇ ଯିବା, ଆଉ କାହାକୁ ଗୋଟେ ଦେଖିବା। ଯେମିତି ଆମର ସାର୍ଟଟା ଯଦି ଚିରା ପଡ଼ିଗଲା କି ଆମ ଦେହକୁ ସୁଟ୍ କଲାନି, ଗରମ ପ୍ରବଳ ଲାଗିଲା, ତ ଆମେ କାଢ଼ିକି ଅଲଗା ସାର୍ଟ ଆମେ ପିନ୍ଧୁ, ଢିଲା ସାର୍ଟଟେ ପିନ୍ଧୁ, ଯୋଉଥିପାଇଁ ଆମକୁ ଟିକେ ଭଲ ଲାଗେ, ଟିକେ କମ୍ଫର୍ଟ ଲାଗେ। ତ ସେ କ୍ଷେତ୍ରରେ ବି ସେ ଜିନିଷ କରିବାର ଥିଲା, କାରଣ ଦୁନିଆ ବହୁତ ବଡ଼। ଦିବ୍ୟଶଙ୍କର ମିଶ୍ର ଯଦି 60 ବର୍ଷରେ ବାହା ହେଇପାରୁଛନ୍ତି, ତମେ ଏମିତି କ'ଣଟା ହାସିଗଲା ଯେ ତମେ ଏଇ ଗୋଟେ ଝିଅ 6 ମାସର ଲଭ୍ ପାଇଁ, ସେ ତମ ସହିତ ଫୋନରେ କଥା ହେଲାନି ବୋଲିକି ତମେ ଲାଷ୍ଟକୁ ନିଜ ଜୀବନଟା ଦେଇଦେଲ? ହଁ, ଏଇ କିଛି ଦିନ ତଳେ କିଏ 92 93 ବର୍ଷରେ ବାହା ହଉଛି, କାହିଁ ସେମାନେ ତ ଜୀବନ ହାରି ଦେଇଥାନ୍ତେ, ଜୀବନ ହାରି ଦେଇଥାନ୍ତେ। କିଛି ନାହିଁ ହୋ, ବସ୍ ଗୋଟେ ଗଲେ ଆଉ ଗୋଟେ ନିଶ୍ଚୟ ଆସିବ, ଟ୍ରେନ ଗୋଟେ ଗଲେ ଆଉ ଗୋଟେ ନିଶ୍ଚୟ ଆସିବ। ଏ ଦୁନିଆ ବହୁତ ବଡ଼, କେହି ନା କେହି ନିଶ୍ଚୟ ଅପେକ୍ଷା କରିଥିବ ଆଉ ସୁନ୍ଦର ସୁଇଟେବୁଲ ହାର୍ଟଟେ ଥିବ। ସମସ୍ତେ ସେମିତି କଦାକାର କୁତ୍ସିତ ଚିନ୍ତାଧାରାର ବ୍ୟକ୍ତି ନଥିବେ। ଦିନେଶ କାର୍ତ୍ତିକ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଥିଲା। ତାର ପତ୍ନୀଙ୍କୁ ଯେତେବେଳେ ମୁରଲୀ ବିଜୟ ବାହା ହେଇ ପଡ଼ିଲା, ସିଏ ତ ଚାହିଁଥିଲେ ଜୀବନ ହାରି ଦେଇଥାନ୍ତା, ମରିଯାଇଥାନ୍ତା, ତମରି ପରି ଫାଶୀ ଦେଇ ଦେଇଥାନ୍ତା। କିନ୍ତୁ ସେ ପୁଣି ଥରେ ନିଜକୁ ବିଲ୍ଡଅପ୍ କଲା, ଆଉ ଗୋଟେ ସୁନ୍ଦର ସାଥୀଟା ତା ଜୀବନ ଭିତରକୁ ଆସିଲା, ଯାହା ଯୋଗୁଁ ତା ଲାଇଫ ଚେଞ୍ଜ ହେଇଗଲା। ସେ ପୁଣି ଥରେ ଦିନେଶ କାର୍ତ୍ତିକ ହେଇକି ଫେରିଲା। ଆଜି 38 ବର୍ଷରେ ମଧ୍ୟ ସେ ଟିମ୍ରେ ସ୍ଥାନ ପାଉଛି। ଅବଶ୍ୟ ଏ ସିରିଜରେ ନାହିଁ, ୟା ପୂର୍ବ ସିରିଜରେ ଖେଳୁଥିଲା। ଆଇପିଏଲ୍ ତ ଧମାକଦାର ଖେଳୁଛି ପୁରା। ସେ ତ ମହେନ୍ଦ୍ର ସିଂ ଧୋନିଙ୍କ ପୂର୍ବରୁ ଆସିଲେଣି ଦିନେଶ କାର୍ତ୍ତିକ, ଆଜି ପର୍ଯ୍ୟନ୍ତ ଖେଳୁଛନ୍ତି। ମହେନ୍ଦ୍ର ସିଂ ଧୋନି ତ ଛାଡ଼ି ସାରିଲେଣି କ୍ରିକେଟ। ତେଣୁ ଜୀବନର ଲକ୍ଷ୍ୟଟା ନିଶ୍ଚିତ ହେବା ଦରକାର। ଆମେ କ'ଣ ପାଇଁ ଆସିଛୁ ଏ ଦୁନିଆକୁ? ଆମେ କ'ଣ ଆସିଛୁ କେବଳ ଗୋଟେ ଝିଅକୁ ସାଟିସ୍ଫାକ୍ସନ କରିବା ପାଇଁ, ଗୋଟେ ଝିଅ ସହିତ କେବଳ ଲାଇଫ ବିତେଇବା ପାଇଁ, ନା ଗୋଟେ ଝିଅ ସହିତ ବାହା ହେଇକି ତାର ଯାହା ଡ୍ରିମ୍ ଅଛି ତା ଅନୁସାରେ ନିଜକୁ ଆଡଜଷ୍ଟ କରିବା ପାଇଁ, ତା ଅନୁସାରେ ନିଜକୁ ଜିଇଁବା ପାଇଁ? ଏଇଥିପାଇଁ କ'ଣ ଦୁନିଆକୁ ଆସିଛନ୍ତି? ଦୁନିଆକୁ ଆସିଛନ୍ତି କିଛି ଡ୍ରିମ୍ ନେଇକି ଆଗକୁ ବଢ଼ିବା, ଆମ ଲକ୍ଷ୍ୟ ପଥରେ ପହଞ୍ଚିବା। ଆମ ସହିତ ବହୁତ ଲୋକ ସାଥ ଦେବେ, କିଛି ବାଟ ଯିବେ, ପୁଣି ଦୂରେଇ ଯିବେ, ପୁଣି ନୂଆ ଲୋକ ଜୁଟିବେ। ଆମେ ଯେତେବେଳେ ଦିଲ୍ଲୀ ଯାଉ ଓଡ଼ିଶାରୁ, ସମସ୍ତେ କ'ଣ ଆମ ସହିତ ଦିଲ୍ଲୀ ଯାଆନ୍ତି? କିଏ ଯିବ ଲକ୍ଷ୍ନୌରେ ଓହ୍ଲେଇ ପଡ଼ିବ, କିଏ କାନପୁରରେ ଓହ୍ଲେଇ ପଡ଼ିବ, କିଏ ଖଡ଼ଗପୁରରେ ଓହ୍ଲେଇ ପଡ଼ିବ। ଆମର ଲକ୍ଷ୍ୟ ଅଛି ଦିଲ୍ଲୀ ଆମେ ଯିବୁ। ଜଣେ ଖଡ଼ଗପୁରର ଓହ୍ଲେଇ ପଡ଼ିଲା ବୋଲିକି ଆମେ ତା ପାଇଁ ଆତ୍ମହତ୍ୟା କରିବୁନୁ। ଆମେ ବସିବୁ, ଆଉ ଖଡ଼ଗପୁରରୁ ନୂଆ ସାଥୀ ଉଠିଲେ ତାଙ୍କ ସହିତ କଥା ହେଇକି ଗଲୁ। ସିଏ ଲକ୍ଷ୍ନୌ କିମ୍ବା କାନପୁରରେ ଓହ୍ଲେଇ ପଡ଼ିଲେ କି ମୁଗଲସରାୟରେ ଓହ୍ଲେଇ ପଡ଼ିଲେ, ଆଉ କିଏ ନୂଆ ସାଥୀ ଉଠିଲେ, ତାଙ୍କ ସହିତ କଥା ହେଇକି ଗଲୁ। କିନ୍ତୁ ଆମ ଡ୍ରିମ୍ଟା ଆମେ ଛାଡ଼ୁନୁ। କେହି ଜଣେ ଆମ ସହିତ କଥା ହେଇ ହେଇକି ମାନେ ଅନ୍ତରଙ୍ଗ ହେଇକିରି ଯଦି କାନପୁରରେ ଓହ୍ଲେଇ ପଡୁଛି, ଆମେ ତା ଦେଖା ଦେଖି କାନପୁରରେ ଓହ୍ଲେଇ ପଡୁନୁ କି ସେ କାହିଁକି ଓହ୍ଲେଇ ପଡ଼ିଲା ବୋଲିକି ଆମେ ସେଠି ଫାଶୀ ଦେଇ ଦଉନୁ। ଆମର ଲକ୍ଷ୍ୟ ଅଛି ଦିଲ୍ଲୀ, ଦିଲ୍ଲୀ ନିଶ୍ଚୟ ଯିବୁ। ମୋ ସହିତ ଦିଲ୍ଲୀ ସେ ନ ଯାଇପାରେ, କିନ୍ତୁ କାନପୁରରୁ ଆଉ କିଏ ଉଠିବ, ସିଏ ବି ଦିଲ୍ଲୀ ଯାଇପାରେ, ମୋ ସହିତ କଥା ହେଇକି ଯିବ। ତେଣୁ ଲାଇଫଟା ହେଉଛି ଏଇଭଳିଆ। କୌଣସି ଗୋଟେ ବ୍ୟକ୍ତି ପାଇଁ ନିଜ ଜୀବନଟାକୁ ମୁଁ କେବେ ନଷ୍ଟ କରିଦେବିନି।
ଡିଜେ ଆରଜେକ୍ସ କେତେ ସୁନ୍ଦର ଟ୍ୟାଲେଣ୍ଟ, କେତେ ସୁନ୍ଦର ପ୍ରତିଭା, ସେ ଗୀତ ଭଲ କରିପାରୁଥିଲେ ଆଉ ଭଲ ପଇସା ବି ଇନକମ୍ କରିପାରୁଥିଲେ। କିନ୍ତୁ ଯୋଉ କୁହନ୍ତି ନା, ପ୍ରେମ ଏକ ଏମିତି ବଣ ଯୋଉଠି ହରିଣୀ ମାନେ ମିଶିକିରି ମହାବଳ ବାଘର ଶିକାର କରିଥାନ୍ତି। ଶେଷରେ ଏ ପ୍ରକାର ମହାବଳ ବାଘକୁ ସୁନ୍ଦରୀ ହରିଣୀ ଶିକାର କରିକି ସକ୍ସେସ୍ ହେଲା, ଲାଷ୍ଟରେ ବାଘଟି ଆତ୍ମହତ୍ୟା କଲା। ଏଟା ସବୁଠୁ ବଡ଼ ଲଜ୍ଜାଜନକ ଘଟଣା। ଏ ଘଟଣାରୁ ଯୋଉ ପାଗଳ ପ୍ରେମୀମାନେ ମୋ ଭିଡ଼ିଓ ଦେଖୁଥିବେ, ଟିକେ ସୁଧୁରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ସୁଧାରିବା ପାଇଁ ଏ ଗୋଟେ ମାଡ଼ ଥିଲା। କେହି ଦେହକୁ ନେବେନି, ଖରାପ ଭାବିବେନି। ରହୁଛି ଆଜ୍ଞା। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।